ଆଉ ଏଟା ଦେଖିପାରୁଥିବେ, ଏଇନୁ ଅଛି ତିନିଟା ମନ୍ଦିର ଅଛି, ରାମ ମନ୍ଦିର ଅଛି, ଶିବ ମନ୍ଦିର ଅଛି। ତ ଦେଖିପାରୁଥିବେ, ସେନୁ ଏଟା ପୂଜା ପାଇସନ୍। ତ ଆମେ ଏନକେ ଯିମା। ଦେଖିପାରୁଥିବେ, ଗୋଟେ ପର୍ବତଟେ ଏଇଟା ଅଛି।
ଜୟ ଶ୍ରୀରାମ। ଦେଖିପାରୁଥିବେ, ଶ୍ରୀରାମଜୀଙ୍କର ଶିଲା ଅଛି ଏଇଟା ଯେନ୍ଟା।
ଭାଇ ଜୁହାର, ଜୟ ମାଁ ସମଲେଇ, most welcome my new vlogs। ତ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ। ତ ଆପଣଙ୍କର ପ୍ୟାର ସପୋର୍ଟ ଲାଗି ମୁଇଁ ବହୁତ ଭଲ ଅଛେ। ତ ମୁଇଁ ଆଇଛେ ମୋର୍ ମାମୁଁ ଗାଁ। ତ ମୋର୍ ମାମୁଁ ଗାଁ ପାଇଁ ଗୋଟେ ଗାଁଟେ ଅଛେ ସୋଲବନ୍ଧ ବୋଲସନ୍। ତ ସେନୁ ମନ୍ଦିର ଅଛି। ତ ସେ ମନ୍ଦିର ନେଇକରି ଆପଣଙ୍କୁ ଦେଖାମି କେନ୍ତା କାଣା ଅଛି ଯେ। ଆଉ ବହୁତ ସୁନ୍ଦର ମନ୍ଦିର ସେନୁ ହେଇଛି। ତ ସେନକେ ଯାଇକରି ଆପଣଙ୍କୁ ଦେଖାମି। ତ ଆଜି ମୋର୍ ସାଙ୍ଗେ ଅଛନ୍ ମୋର୍ ଗାଁ, ହାଇ ଟିକେ କହିଦିଅ, ହାଇ ଟିକେ କହିଦିଅ। ତ ଚାଲୁନ୍ ସେନକେ ଯିମା। ତ ଏଟା ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଲେଇ ଆଇଲୁନ ପାଖାପାଖି ସୋଲବନ୍ଧ ପାଖାପାଖି। ଆଉ ସୋଲବନ୍ଧ ହଉଛି ଗୋଟେ ପଞ୍ଚାୟତଟେ, ଆଉ ପାଟନାଗଡ଼ନୁ ମାତ୍ର ସୋଲବନ୍ଧକେ ମାତ୍ର 10 କିଲୋମିଟର। ଆଉ ଇ ସୋଲବନ୍ଧର ଗୋଟେ ଇଷ୍ଟ ଦେବୀଟେ ଅଛନ୍। ତ ଦେଖିପାରୁଥିବେ, ସେନୁ ଏଟା ପୂଜା ପାଇସନ୍। ତ ଆମେ ଏନକେ ଯିମା। ଦେଖିପାରୁଥିବେ, ଗୋଟେ ପର୍ବତଟେ ଏଟା ଅଛି, ଡଙ୍ଗରଟେ ଅଛି। ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ସୋଲବନ୍ଧର ଅଧିଷ୍ଠାତ୍ରୀ ଦେବୀ ପୁଟକି ବୁଢ଼ୀ ମନ୍ଦିର। ତ ଦେଖିପାରୁଥିବେ, ପଛକେ ମନ୍ଦିର ଅଛି ଆଉ କାମ ଚାଲିଛି ଏଇଟା। ଇଆଡ଼େ ଆମର କଲ୍ୟାଣ ମଣ୍ଡପ ରହିଲା, ଇଆଡ଼େ ମଝି ଆମର ମନ୍ଦିର, ଇଆଡ଼େ କାମ ଚାଲୁଛି। ଦେଖିପାରୁଥିବେ, ଏଇଟା ଭୋଗ ଘର ବନୁଛେ। ଆଉ ମନ୍ଦିରକେ ଲାଗିକିନା ବଢ଼ିଆ ପର୍ବତଟେ ଏଇଟା ଅଛି। ତ ଚାଲୁନ୍, ମାଙ୍କୁ ଦର୍ଶନ କରାମି। ହରି ଓଁ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ। ତ ହେଟା ରହିଲା ମନ୍ଦିର, ଦେଖିପାରୁଥିବେ। ତ ଆମେ ଏଟା ପର୍ବତ ଉପରେ ଚଢ଼ିଛୁ ଅଧା। ଆଉ ଏଟା ଦେଖିପାରୁଥିବେ, ଏଇନୁ ଅଛି ତିନିଟା ମନ୍ଦିର ଅଛି, ରାମ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଆଉ ଗୋଟେ ଭଗବତୀ ଦୁର୍ଗାଙ୍କର ମନ୍ଦିର ଅଛି। ତ ଅବଶ୍ୟ ଏବେ ବହୁତ ମନ୍ଦିରଟା ବନ୍ଦ ଅଛି। ତ କିଛି ଟାଇମ୍ ଭିତରେ ମନ୍ଦିରଟା ଖୋଲା ହେବା, ଆପଣଙ୍କୁ ଦର୍ଶନ କରାମି ଭଗବାନଙ୍କ। ତ ହେ ଗାଇସ୍, ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ସୋଲବନ୍ଧର ରାମ ମନ୍ଦିର ଆଉ ଦୁର୍ଗା ମନ୍ଦିର ଆଉ ଆମର ଶିବ ମନ୍ଦିର। ତ ଚାଲୁନ୍, ଭଗବାନଙ୍କୁ ଦର୍ଶନ କରାମି ଆଉ ଦେଖାମି ମନ୍ଦିର କେନ୍ତା କାଣା ଅଛି ଆଉ କେନ୍ତା କାଣା ପୂଜା ପାଠ ଚାଲୁଛି, ଆପଣଙ୍କୁ ଡିଟେଲ୍ସ ଦେଖାମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଭଗବାନ ରାମଙ୍କର ମନ୍ଦିର ଅଛେ ଆଉ ଆମର ସାଙ୍ଗେ ମୁଖ୍ୟ ପୂଜକ ଯୋଡ଼ି ହେଇଛନ୍ ଆଉ ମନ୍ଦିର କିଛି ଅଜଣା କଥା ସେମାନେ ଆମକୁ କହିବେ। ତ ଆଜ୍ଞା ନମସ୍କାର।
ଜୟ ଶ୍ରୀରାମ, ନମସ୍କାର।
ଆଉ କେନ୍ତା କାଣା ପୂଜା ଅର୍ଚ୍ଚନା ଚାଲିଛି ମନ୍ଦିର ଆଉ ଭଗବାନଙ୍କଟା କାଣା ବର୍ଷକିଆ ପୂଜା ପୂଜି କିଛି କାଣା ଏନ୍ତା କହେମା ଟିକେ।
ହଁ, ଯେନ୍ଟାକି ରାମନବମୀରେ ଜଣାଶୁଣା ଅଛି ଗୋଟେ ବଡ଼ ପର୍ବ ରାମଜୀଙ୍କର।
ଆଜ୍ଞା।
ସେ ପୂଜା ଅର୍ଚ୍ଚନା ତାର ମାନେ ବର୍ଷକ ଘାଏ ପାଳନ କରାହଉଛି।
ହୁଁ ହୁଁ
ଆଉ ଇନ ମାତାଜୀ ବି ଅଛନ୍, ଦୁର୍ଗା ମାତା।
ହଁ, ଟିକେ ଦେଖମା।
ହଁ,
ଇଆଡ଼େ ଦୁର୍ଗା ମନ୍ଦିର ଅଛି, ଦେଖିପାରୁଥିବେ। ହଁ।
ଏଇଟା ମାତାଜୀ ଅଛନ୍। ତାଙ୍କର ପୂଜା ଅର୍ଚ୍ଚନା ଦଶହରା ମାସେ ଯେନ୍ଟା ନବଦୁର୍ଗା ପାଳନ କରାଯାଏସି।
ହଁ। ହଁ।
ସବୁ ଏଇଟା କୁଣ୍ଡର ହୋମ, ତାପରେ 108 ଆଳତି ସବୁ ତାର ମାନେ କରାଯାଉଛି।
ହୁଁ।
ଆଉ ଶିବ ମନ୍ଦିର ବି ଇନ ଅଛି।
ମନ୍ଦିର ଆମର ବାସନ୍ତିକ ଆଉ ଶାରଦୀୟ ନବରାତ୍ରି ଚାଲୁଛେ।
ଚାଲୁଛି, ଚାଲୁଛି।
ଗାଁର ସବୁ ଭକ୍ତଗଣ ପାଖେ ଆଖେ ସବୁ।
ହଁ, ସମସ୍ତେ ଆସନ୍। ଏଇ ଗାଁର ଯେନ୍ ପାଖେ ପାଖେ ଅଛନ୍ ସମସ୍ତେ ମା ମାନେ ଆସନ୍।
ହୁଁ
ମା ଦୁର୍ଗାଙ୍କର ଆଳତି ସବୁ ଟାଇମ୍ରେ ଆଇକରି ଯୋଗଦାନ ଦେସନ୍।
ହୁଁ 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 ଆଚ୍ଛା, ଆଉ କେନ୍ ମନ୍ଦିର ଅଛି?
ଶିବଜୀ ଅଛନ୍।
ହୁଁ, ତ ଚାଲୁନ୍।
ନର୍ମଦେଶ୍ୱର ଭଗବାନ ହିସାବେ ତାର ମାନେ ଇନ ପୂଜା ପାଉଛନ୍।
ଆଉ ଶିବ ମନ୍ଦିର କାଣା ପୂଜା ପାଠ କେନ୍ତା କେନ୍ତା ଚାଲୁଛେ ଆଉ କେଭେ କାଣା ପୂଜା ପୂଜି ଏନ୍ତା ହେସି?
ଏଇଟା ଶ୍ରାବଣ ମାସରେ ତ ତାଙ୍କର ପୂଜା ହଉଛି।
ହଁ।
ଆଉ ଯେନ୍ଟା ତାର ମାନେ ହଁ, ଶିବରାତ୍ରିରେ ଯେନ୍ଟା ବଡ଼ ପ୍ରୋଗ୍ରାମ ହିସାବେ, ହଁ, ଶିବରାତ୍ରି ପୂଜା ବି କରାହଉଛି।
ଶିବରାତ୍ରି ଯେନ୍ଟା ଚାଲୁଛେ ପୂଜା। ହୁଁ ହୁଁ ଆଉ ମନ୍ଦିରରେ କାଣା ଶୀତଳ ଷଷ୍ଠୀ ସୁଦ୍ଧା କାଣା କାଣା ହେସି କିଛି?
ହଁ, ଶୀତଳ ଷଷ୍ଠୀ ପ୍ରୋଗ୍ରାମ, ହଁ, ହଉଛି।
ହଉଛେ।
ହଁ,
ହୁଁ ହୁଁ ଆଉ ଦେଖିପାରୁଥିବେ ଆମର୍ ମନ୍ଦିର ମୁଖ୍ୟ ପୂଜକ କିଛି କହିଲେ ଆଉ ଏନ୍ତା ସବେ ପୂଜା ଅର୍ଚ୍ଚନାଟା ହଉଛେ। ତ ଆପଣମାନେ ପାଟନାଗଡ଼ନୁ କେତେ କିଲୋମିଟର ପଡ଼ବା ଆଜ୍ଞା ମନ୍ଦିରକେ?
7 କିଲୋମିଟର।
7 କିଲୋମିଟର।
ହଁ, ପାଟନାଗଡ଼ରୁ 7 କିଲୋମିଟର, ସୋଲବନ୍ଧ, ଗାଁର ନାଁ ସୋଲବନ୍ଧ।
ଆଚ୍ଛା, ତ ପୂଜକ ଆମର କହିଲେ, ଲୋକେସନ୍ ତ ବତେଇଦେଲେ, ପାଟନାଗଡ଼ରୁ ମାତ୍ର 7 କିଲୋମିଟର। ତ ଆପଣମାନେ ଯେବେ ବି ଆଉଛନ୍ ପାଟନାଗଡ଼, ଥରେ ମନ୍ଦିରକେ ଭିଜିଟ୍ କରୁନ୍ ଆଉ ବହୁତ ସୁନ୍ଦର ପରିବେଶ ହେଇଛେ। ତ ଦେଖିପାରୁଥିବେ ଏଇଟା ମନ୍ଦିର ଆପଣମାନେ ଦେଖିଲେ।
ଜୟ ଶ୍ରୀରାମ। ଦେଖିପାରୁଥିବେ ଶ୍ରୀରାମଜୀଙ୍କର ଶିଲା ଅଛି ଏଇଟା, ଯେନ୍ଟାକି ଅଯୋଧ୍ୟା ପାଖକୁ ଏକା ଅଣା ହେଇଛି।
ଆଜ୍ଞା।
ହଁ,
ଟିକେ ବୁଡ଼ୁନ୍ ଏଇଟା। ହଁ, ତ ଦେଖିପାରୁଥିବେ ଏଇଟା ସେ ରାମଶିଲା, ଯେନ୍ଟାକି ସେତୁବନ୍ଧ ବନ୍ଧା ହେଇଥିଲା ଯେନ୍ ପଥରରେ, ତ ସେ ପଥର ଏଇଟା।
ହଁ, ସେ ପଥର ଏକା ଅଣା ହେଇଛି ଏଇଟା।
ହଁ ଆଜ୍ଞା। ଆଉ କେଁ ମନ୍ଦିର ଟିକେ ଦେଖମା।
ଏଇଟା।
ଆପଣମାନେ ପୁଟକି ବୁଢ଼ୀ ଅଛନ୍, ଗାଁର ଯେନ୍ଟା ଅଧିଷ୍ଠାତ୍ରୀ ଦେବୀ। ଆଉ ଆମର୍ ସାଙ୍ଗେ ଗାଁର ଜଣେ ମାନେ ବ୍ୟକ୍ତି ବିଶେଷ ଯୋଡ଼ି ହେଇଛନ୍। ଆଜ୍ଞା, ରାଧେ ରାଧେ।
ହଁ।
ଆଜ୍ଞା, ମାଙ୍କର ପୂଜା ଅର୍ଚ୍ଚନା କେନ୍ତା କାଣା ହେସି ଆଉ ଗାଁର କିଛି ଆପଣ କହୁନ୍।
ଗାଁର ଏଟା ପୂର୍ବ ପୁରୁଷରୁ ଚାଲିଛେ।
ଆଜ୍ଞା।
ଆମର ପୁଟକି ବୁଢ଼ୀ ବୋଲି ମାନୁଛୁ ଏଟା।
ଆଜ୍ଞା।
ସେ ଡଙ୍ଗର ତଲେ ତାର ମନ୍ଦିର ଅଛି।
ଆଜ୍ଞା।
ବାକି ଏଟା ରାମ ମନ୍ଦିର ଯେନ୍ ହେଲା ଏଟା ଏଟା
ହୁଁ। ମାଙ୍କର ପୂଜା ଅର୍ଚ୍ଚନାଟା କେବେ ହେସି କି?
ହେବା ଏଟା ଯାତ୍ରା ହେବା ଏଟା ଅଷାଢ଼।
ଅଷାଢ଼େ।
ଅଷାଢ଼ ଗୋଟେ ହେବା ଯାତ୍ରା।
ହଁ, ଅଷାଢ଼ର କେନ୍ କାଣା କେନ୍ ଦିନ?
ଅଷାଢ଼ ଉଜଲ ପଖେ।
ଉଜଲ ପଖେ।
ହଁ, ଆରୁ ଇ ଦଶହରାରେ ହେବା ଦୁଇଟା ତିନିଟା ଯାତ୍ରା ହେସି ଚୈତ୍ର ମାସ।
ଦଶହରା କେନ୍ ପୁନି ପୁନା କି ଦଶମୀ କି କାଣା ଏନ୍ତା କିଛି ନାଇଁ ଥିବା?
ନାଇଁ, ସେଟା ବି ଉଜଲ ପଖେ କରାହେସି।
ଉଜୁଲ ପଖେ କରାହେସି।
ଉଜଲ ପଖେ କରାହେସି। ଆରୁ ମଗଶିରା ଗୋଟେ ଯାତ୍ରା କରାହେସି।
ହଁ।
ଆରୁ ସେନୁ ପଲାବା ଫଗୁନା ଗୋଟେ, ଚୈତା ଗୋଟେ।
ଫଗୁନା ଗୋଟେ। ହୁଁ ହୁଁ ହୁଁ
ପାଞ୍ଚଟା ଛଅଟା ଯାତ୍ରା ଆମର୍ ବଛରକେ ପଡ଼ୁଛେ।
ଆଜ୍ଞା।
ହଁ।
ହୋମ ଯଜ୍ଞଟେ ହଉଛେ।
ହଁ।
ଆଉ କିଛି ବଲି ପ୍ରଥା କିଛି ଅଛି ବେଲେ ଆଜ୍ଞା?
ହଁ, ବଲି ଦିଆହେସି ହେନ ଦୁଇଟା।
ଯେନ୍ ମାନେ ମାନସିକ କରିଛନ୍ ବଲି ଦିଆହେସି।
ହଁ, ଯେ ଯେମାନେ ମାନସିକ କରିବେ ସେମାନେ ସେନ ବଲି ଦିଆହଉଛି। ଆର୍ ଗାଁ ବାଲେଙ୍କର ହିସାବେ ଦୁଇଟା ଯାତ୍ରା ବଲି ପଡ଼ୁଛି।
ହଁ, ଗାଁ ଆଡ଼ୁ ଯୁଡ଼େ ବଲି ହଉଛେ ନାଇଁ କେଁ?
ଯୁଡ଼େ ବଲି ହଉଛି, ଅଷାଢ଼ ଗୋଟେ ଆରୁ ମଗଶିରା ଗୋଟେ।
ହଁ। ହଁ, ତ ଆପଣମାନେ ଶୁଣୁଥିଲେ ଆଜ୍ଞାଙ୍କର କହିବାର ହିସାବେ ଦୁଇଟା ବଲି ଗାଁ ହିସାବେ ଦିଆହେସି ଆଉ ଯେନ୍ମାନେ ମାନସିକ କରିକିରି ପୂଜା କରସନ୍ ତ ସେମାନେ କିଛି କିଛି ବଲି ଦେସନ୍। ଆଉ ଧନ୍ୟବାଦ ଆଜ୍ଞା।
ହୁଁ।
ତ ହେ ଗାଇସ୍, ତ ଆଜି ଆପଣମାନେ ଦେଖିଲେ ଆମର ପାଟନାଗଡ଼ ପାଖେ ଥିବା ସୋଲବନ୍ଧର ମନ୍ଦିର। ତ ଏନ୍ତା ଯଦି ଆପଣମାନେ ଯଦି ଭିଡ଼ିଓକେ ଦେଖବାର୍ ଲାଗି ଯଦି ଚାହୁଁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ଟେ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରିଥଉନ୍ ଚ୍ୟାନେଲ୍କେ। ଆଉ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କରିବେ। ତ ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖାମା। ଜୟ ମାଁ ସମଲେଇ। Thanks for watching. Shriram.